ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର, ମାନେ ଆମର ଯେଉଁ ଲୋ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି ଏବଂ ଛଅଟି ବ୍ଲକରେ ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି। ନବରଙ୍ଗପୁରର ଡାବୁଗାଁରେ 214, କୋଟପାଡ଼ରେ 293 ମିଲିମିଟର, ବାଲିଗୁଡ଼ାରେ 212, ବା କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ 235, କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ 203, କଲମପୁର ବ୍ଲକରେ 218। ତେଣୁ 200ରୁ ଅଧିକ, 200 ମିଲିମିଟରରୁ ଅଧିକ ବର୍ଷା ସାତୋଟି ବ୍ଲକରେ ରେକର୍ଡ଼ କରାହେଇଛି। ସେଇଭଳି 100 ମିଲିମିଟରରୁ ଅଧିକ ବର୍ଷା, 100ରୁ 200 ମିଲିମିଟର 51ଟି ବ୍ଲକରେ ଏବଂ 50ରୁ 100 ମିଲିମିଟର 73ଟି ବ୍ଲକରେ ହେଇଛି। ଦେଖନ୍ତୁ, ତେଣୁ ପାଖାପାଖି 130 32ଟା ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏବଂ ଏଇ ବର୍ଷା ଯଦି ଦେଖିବେ, ସବୁଠୁ ଅଧିକ ବର୍ଷା ତିନୋଟି ବେସିନ୍ରେ ହେଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନ୍ରେ ହେଇଛି, ଗୋଟିଏ ହେଉଛି ତେଲ ବେସିନ୍ରେ ହେଇଛି, ଆଉ ଗୋଟେ ହେଲା ମହାନଦୀ ବେସିନ୍ରେ ହେଇଛି। ସେଇଭଳି ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ଅପର ମହାନଦୀର ହୀରାକୁଦର ଉପର ମୁଣ୍ଡରେ ମଧ୍ୟ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କାଲି ଆମେ ଯେଉଁଟା ଭାବୁଥିଲୁ 7 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ହେବ ହୀରାକୁଦକୁ, ତାହା ବର୍ତ୍ତମାନ ଅନେକାଂଶରେ ବଢ଼ିଯାଇଛି। ବର୍ତ୍ତମାନ 8.5 ହେଇଗଲାଣି। ଏବଂ ଆଶା କରୁ, ଯାହା ଆକଳନରୁ ଜଣାପଡ଼ୁଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀମାନେ ସବୁ ବସିଛନ୍ତି, ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଇଞ୍ଜିନିୟରମାନେ, ହୀରାକୁଦ ଚିଫ୍ ଇଞ୍ଜିନିୟର, ସମସ୍ତେ ଆକଳନ କରିକି ଯାହା ଜାଣୁଛନ୍ତି, ଏଇ ହୀରାକୁଦକୁ ଇନଫ୍ଲୋ ମଧ୍ୟ ଆହୁରି ବଢ଼ିବ। ଆଶା କରାଯାଏ ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ତା ସାଙ୍ଗକୁ କ'ଣ ହେଇଛି, ତେଲ ବେସିନ୍, ଯେଉଁଠୁ ଆମକୁ ତେଲ ନଦୀରେ ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳର କିଛି ଅଞ୍ଚଳରୁ ସେଠିକି ପାଣି ଆସେ, ସିଏ ଗତକାଲି 1,35,000 କ୍ୟୁସେକ୍ ଥିଲାବେଳେ ଆଜି ଅଲରେଡ଼ି 4 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିଲାଣି ଏବଂ ଯାହା ଆକଳନ କରାଯାଉଛି ତାହା 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯିବ। ତେଣୁ ଉପର ମୁଣ୍ଡର, ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସୁରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ଆପଣ ଜାଣିଥିବେ, କିଛି ସମୟ ଆଗରୁ ମୁଖ୍ୟ ଶାସନ ସଚିବ ଏବଂ ମୁଁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଏବଂ ଆମେ ସମସ୍ତ ଅଧିକାରୀ ସବୁ ଆଲୋଚନା କଲା ପରେ ଇମିଡ଼ିଏଟଲି ନିଷ୍ପତ୍ତି ନିଆହେଲା, ହୀରାକୁଦର ଆଠଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। ଆଠଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7
620 ସାର୍ ଅଛି, 621 ଅଛି।
621 ପାଖାପାଖି ଅଛି। ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ, ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ କାଲି ଆସନ୍ତାକାଲି ଆଉଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି ଯେ ହୀରାକୁଦର ଆଠଟି ଗେଟ୍କୁ ବନ୍ଦ କରାଯିବ। ହୀରାକୁଦର ଆଠଟି ଗେଟ୍କୁ ବନ୍ଦ କଲା ପରେ ଆମେ ତେଲର ଯେଉଁ ପାଣି, ଅଧିକ ପାଣି ଆସିବ, ଫୁଲବାଣୀ ଜିଲ୍ଲା ଏବଂ ନୟାଗଡ଼ ଏସବୁ ଅଞ୍ଚଳରେ ଯେଉଁ ବର୍ଷା ହେଇଛି, ଯେଉଁ ପାଣିଟା ଆସିବ, ତାକୁ ଆକଳନ କଲେ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଚେଷ୍ଟା ସେଇ ହୀରାକୁଦର ପାଣି କମିଯିବ, ଏପଟର ପାଣି ମିଶାଇକି ବିଭାଗର ଆକଳନ, ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ବନ୍ୟା ଜଳକୁ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ ଚାଲୁଛି। ତାଙ୍କ ଆକଳନ ହିସାବରେ ମଧ୍ୟ ସେୟା ରହିବ। ମୁଣ୍ଡୁଳି ପାଖରେ 11 ଲକ୍ଷ କ୍ୟୁସେକ୍, କାରଣ ଆମେ ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ। ତେଣୁ ତାକୁ ଆଖିରେ ରଖି ସବୁ ପ୍ରକାରର ଚିତ୍ରକୁ ଅନୁଧ୍ୟାନ କରିକି ଆମେ ଏ କରୁଛୁ। ଆଜି ଏଇଥିପାଇଁ କରୁଛୁ ଯେ ଆଜି ଓଡ଼ିଶାର ହୀରାକୁଦର ତଳ ମୁଣ୍ଡରେ ବର୍ଷା ନାହିଁ, କମି ଆସିଲାଣି। ଉପର ମୁଣ୍ଡରେ ଆଜି ବର୍ଷା ରହିବ। ତେବେ ବର୍ଷାର ପରିମାଣ ଗତକାଲି ଅପର ମହାନଦୀର ଉପର ମୁଣ୍ଡରେ ପାଖାପାଖି ହାରାହାରି ଏଣ୍ଟାୟାର କ୍ୟାଚମେଣ୍ଟର ହାରାହାରି ପାଖାପାଖି 68-69 ମିଲିମିଟର ଥିଲାବେଳେ ଆସନ୍ତାକାଲି ସକାଳ ସୁଦ୍ଧା ତାହା 30ରୁ 40 ମିଲିମିଟରକୁ ହେବ। ତେଣୁ ସବୁକୁ ଅନୁଧ୍ୟାନ କରି ଆମେ ବର୍ତ୍ତମାନ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ହୀରାକୁଦର ଏଇ 8ଟି ଗେଟ୍କୁ ବନ୍ଦ ରଖିବା ପାଇଁ ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଆକଳନ କରିଛନ୍ତି ଏବଂ ସେହି ହିସାବରେ ନିର୍ଦ୍ଦେଶ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ହୀରାକୁଦର ମୁଖ୍ୟ ଯନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଆମେ ମୁଣ୍ଡୁଳି ପାଖରେ ଆଶା କରିବା 11 ଲକ୍ଷ କ୍ୟୁସେକ୍ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେବ ଆସନ୍ତା। ଆଜି ତ ବଢ଼ୁଛି, ବର୍ତ୍ତମାନ 8.5 ହେଲାଣି ବୋଧେ।
ସାର୍, 9.1।
9.1 ହେଲାଣି। ଏହା ବଢ଼ିବ, ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟାବେଳକୁ ତାହା 11 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିବ। ଏଇଟା ହେଉଛି ସ୍ଥିତି। ଏବଂ ସେଥିପାଇଁ କାଲି ଆମେ ଆପଣଙ୍କୁ କହିଥିଲୁ ଓଡ୍ରାଫର 7ଟି, ଏନ୍ଡିଆର୍ଏଫ୍ର 3ଟି ଏବଂ ଫାୟାରର 12ଟି ଟିମ୍ ଆମେ ଦେଇଥିଲୁ। ଆଜି ତାକୁ ଆଉ ଟିକେ ବଢ଼େଇ ଦେଇଛୁ। ଓଡ୍ରାଫର ଆଉ 4ଟି ଟିମ୍, 5ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର ସେମିତି ଆଉ 7ଟି ପାଖାପାଖି ଟିମ୍ ଆମେ ଆଉ ବଢ଼ାଉଛୁ। ସୋ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମିଶିକି ପାଖାପାଖି ଆଉ ଆଡ଼ିସନାଲ୍ 12ଟା ଟିମ୍ ଦେଉଛୁ ଏବଂ ଫାୟାର ସର୍ଭିସର ମଧ୍ୟ ସେମିତି ଆମେ 20ରୁ ଅଧିକ ଟିମ୍ ଆମେ ଆଡ଼ିସନାଲ୍ ଦେଉଛୁ। କେଉଁ ଏରିଆକୁ ନା ଆମେ ବୌଦ୍ଧକୁ କିଛି ଦେଉଛୁ ଫାୟାର ଟିମ୍, ଅନୁଗୁଳକୁ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ, କାରଣ ଆଠମଲ୍ଲିକ ଅଞ୍ଚଳଟା ପାଇଁ। ସୋନପୁରକୁ ବଲାଙ୍ଗୀରର ଓଡ୍ରାଫ୍ ଟିମ୍ଟାକୁ ମୋବିଲାଇଜ୍ କରିଛୁ ଏବଂ ବଲାଙ୍ଗୀରରୁ କିଛି ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍ ସେଠିକି ଆସିବେ। ନୟାଗଡ଼କୁ ତାଙ୍କ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍ ଏବଂ ଦରକାର ପଡ଼ିଲେ ଭଞ୍ଜନଗର ଅଞ୍ଚଳର ଫାୟାର ସର୍ଭିସ୍ ଟିମ୍ ତାଙ୍କୁ ସପୋର୍ଟ କରିବେ। କଟକ ଜିଲ୍ଲାକୁ ଆମେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ। ଖୋର୍ଦ୍ଧା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ ଏବଂ 5ଟି ଫାୟାର ଟିମ୍ ଆମର ଯେଉଁ ଫାୟାର ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ତାଙ୍କ ପାଇଁ ଆଭେଲେବୁଲ୍ ରଖିଛୁ। ଆଉ ତାଠୁ ଅଧିକ ଦରକାର ପଡ଼ିଲେ ଆମେ ମଧ୍ୟ ଗଞ୍ଜାମରୁ ମୋବିଲାଇଜ୍ କରିବୁ। ସେଇଭଳି ପୁରୀକି 4ଟା ଫାୟାର ଟିମ୍ ଆଡ଼ିସନାଲ୍ ଦେଉଛୁ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଗୋଟେ ଗୋଟେ ଏକ୍ସଟ୍ରା ଦେଉଛୁ। ଜଗତସିଂହପୁରକୁ ସେମିତି ଏକ୍ସଟ୍ରା ଦେଉଛୁ, କେନ୍ଦ୍ରାପଡ଼ାକୁ ଦେଉଛୁ। ଆଉ ଯଦିଓ ଇନ୍ଦ୍ରାବତୀ ବେସିନ୍ରେ କାଲି ପ୍ରବଳ ବର୍ଷା ହେଇଛି, ବର୍ତ୍ତମାନ ଇନ୍ଦ୍ରାବତୀର ଜଳସ୍ତର 636 ମିଟରରେ ଅଛି। ଆମର ସେଠି ହାଏଷ୍ଟ ଫ୍ଲଡ୍ ଲେଭେଲ୍ ହେଉଛି 642 ମିଟର। ଆମ ପାଖରେ ସଫିସିଏଣ୍ଟ ସ୍କୋପ୍ ଅଛି, ତେଣୁ ଇନ୍ଦ୍ରାବତୀ ନଦୀରେ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ସେଠି ପ୍ରବଳ ବର୍ଷା ହେଇଛି ଭାସ୍କେଲ ଏବଂ ଇନ୍ଦ୍ରାବତୀ ସିଷ୍ଟମରେ। ତେବେ ତାଙ୍କର ବର୍ଷା ପାଣି ଛାଡ଼ି ଆସିଲାଣି। ଗୋଟିଏ ଦୁଇଟି ଜାଗାରେ କେବଳ ରାସ୍ତା ଉପରେ ପାଣି ଓଭରଟପିଂ କରୁଥିଲା, ସିଏ ମଧ୍ୟ ଆଶା କରାଯାଉଥିଲା 1, 1:30 ସୁଦ୍ଧା ସିଏ ବି ଠିକ୍ ହେଇଯିବ। ଜିଲ୍ଲାପାଳ କନ୍ଧମାଳଙ୍କ ସହିତ ମଧ୍ୟ କଥା ହେଇଛି, ସେଠି ସେମିତି ନାହିଁ। ଗୋଟିଏ ଦୁଇଟି ଜାଗାରେ ଲୋ ଲାଇନ୍ କଜୱେ ଉପରେ ପାଣି ଚାଲିଛି, ତାକୁ ସେମାନେ ଯାତାୟାତ ବନ୍ଦ କରିଦେଇଛନ୍ତି। ସେଠି ଅନ୍ୟ ପ୍ରକାର କୌଣସି ଅସୁବିଧା ନାହିଁ। ଆଜି ମଧ୍ୟ ଦିନ 2ଟା 3ଟା ସୁଦ୍ଧା ସେଠି ମଧ୍ୟ ପରିସ୍ଥିତି ନର୍ମାଲ ହେଇଯିବ। କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯଦିଓ ସେଠି ବହୁତ ବର୍ଷା ହେଇଛି, ତେବେ କଲମପୁରରେ ସାମାନ୍ୟ ସମସ୍ୟା ଅଛି, ବଟ୍ ସେଟା କଲମପୁରରେ ସବୁବେଳେ ସେଟା ହୁଏ। ଆଉ ତାଙ୍କୁ ମଧ୍ୟ ଆମେ କହିଛୁ ଯେ ତୁମେ ଦରକାର ପଡ଼ିବ ଯଦି ଇନ୍ଦ୍ରାବତୀ ରିଜର୍ଭରରୁ ଟେମ୍ପୋରାରିଲି ତୁମର ଯଦି ଆଉ ଅଧିକ ସମସ୍ୟା ହୁଏ, ତାହେଲେ ଦରକାର ପଡ଼ିଲେ ତୁମେ ଇନ୍ଦ୍ରାବତୀ ରିଜର୍ଭରରୁ ପାୱାର ଜେନେରେସନ୍ ଆମେ ବନ୍ଦ କରିପାରିବା। ତେଣୁ ସେ ସମ୍ପର୍କରେ ସିଏ ତାଙ୍କର ଲୋକାଲି OHPC ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିକି ତାଙ୍କର ନିଷ୍ପତ୍ତି ନେବେ। ତେବେ ସେଭଳି କୌଣସି ଗୁରୁତର ପରିସ୍ଥିତି କଳାହାଣ୍ଡି ଜିଲ୍ଲାରେ ନାହିଁ। ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି, ସେଠି ସେମିତି ପରିସ୍ଥିତି ସେମିତି କିଛି ନାହିଁ। ତେବେ ତେଲ ଦେଇ ଯେଉଁ ପାଣିଟା ଆସିବ, ସେଇଟା ମହାନଦୀରେ ଆମର ପଥରଲା ପାଖରେ, ସୋନପୁର ପାଖରେ ମିଶିବ, ସେଇଠି ଯାହା ଆମର ତାପରେ ମହାନଦୀ ସିଷ୍ଟମରେ ବନ୍ୟା ହେବ। ବୌଦ୍ଧ ଜିଲ୍ଲା ଗତକାଲି ରାତିରେ ସନ୍ଧ୍ୟାବେଳେ ଆମେ 300 ଲୋକଙ୍କୁ ଓଡ୍ରାଫ୍ ଦ୍ୱାରା ଉଦ୍ଧାର କରିଛୁ, ଆଠମଲ୍ଲିକରୁ କିଛି ଲୋକଙ୍କୁ ଉଦ୍ଧାର କରିଛୁ।
ଯେଉଁଥିପାଇଁ ଆଜି ବୌଦ୍ଧ ଏବଂ ଆଠମଲ୍ଲିକକୁ ଆମେ ସପ୍ଲିମେଣ୍ଟାଲ ଫୋର୍ସ ମଧ୍ୟ ଦେଉଛୁ। ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସବୁ ଏଣ୍ଟାୟାର ମାନେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କନ୍ଧମାଳ, ସମ୍ବଲପୁରଠୁ ପୁରା ସମୁଦ୍ର ପର୍ଯ୍ୟନ୍ତ ସବୁ ଜିଲ୍ଲା ଯେତେ ଅଛି, ସମସ୍ତ ଜିଲ୍ଲାପାଳଙ୍କ ସହିତ ମୁଁ ବ୍ୟକ୍ତିଗତ ଆଲୋଚନା କରିଛି। ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଚିଫ୍ ସେକ୍ରେଟାରୀ ମଧ୍ୟ ସେ କଥା କହିଛନ୍ତି ଯେ ଏମ୍ବାଙ୍କମେଣ୍ଟ ଯେତେ ଅଛି ତାକୁ ଆମେ ନେକ୍ସଟ 3-4 ଦିନ ପୁରା ତନ୍ନ ତନ୍ନ କରି ତାକୁ ଜଗିବା। ରାତିରେ ବି ପାଟ୍ରୋଲିଂ କରିବେ, ଦରକାର ପଡ଼ିଲେ ଜେନେରେଟର, ପେଟ୍ରୋମାକ୍ସ ଯାହା ଦରକାର ପଡ଼ିବ ତାକୁ ଲଗେଇକି ଜଗିବେ। ଗାଁ ଲୋକମାନଙ୍କର ସାହାଯ୍ୟ ବି ନିଆଯିବ। ଆମର ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ସମିତି ମେମ୍ବର, ଆମର ଯେଉଁ ଅନରେବୁଲ୍ MLA ଅଛନ୍ତି, ସବୁ ଜନପ୍ରତିନିଧିମାନଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରିକି ଯେଉଁଠି ଆମେ ଟିକେ ଅଧିକ ଗୁରୁତ୍ୱର ସହିତ ନଦୀ କୂଳିଆ ଅଞ୍ଚଳକୁ ଧ୍ୟାନ ଦେବା। ବର୍ତ୍ତମାନର ପରିସ୍ଥିତି ଏଇଆ। ତେବେ ଆମେ ହୀରାକୁଦ ଗେଟ୍ ବନ୍ଦ କଲା ପରେ ତାର ଇମ୍ପାକ୍ଟଟା ଜଣାପଡ଼ିବ 8-9 ଘଣ୍ଟା ପରେ। ସେଇ 8-9 ଘଣ୍ଟା ବେଳକୁ ଆମର ଏଠିକାର ପିକ୍, ତେଲର ପିକ୍ ଆସିଥିବ। ତେଣୁ ତାର ସ୍ଥିତିଟା ରାତି 9ଟା ଖଣ୍ଡେ ବେଳକୁ ଆମକୁ ଜଣାପଡ଼ିବ ତାର ଇମ୍ପାକ୍ଟଟା କେତେ ମଡରେଟ୍ କରୁଛି। ଏବଂ ତାପରେ 9ଟା ବେଳକୁ ଯଦି ଦରକାର ପଡ଼େ ମୁଁ ଆପଣମାନଙ୍କୁ ଆଇଦର ମେସେଜ୍ ଥ୍ରୁରେ ବା ଦରକାର ପଡ଼ିଲେ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ
କହୁଛନ୍ତି 11 ଲକ୍ଷ କ୍ୟୁସେକ୍ ଜଳ ଆସିବ, ମାନେ ସାର୍ ବନ୍ୟାର ପ୍ରକୋପଟା ସାର୍ କେମିତି ରହିବ?
ଦେଖନ୍ତୁ, 12 କ୍ରସ୍ କଲେ ଆମେ ହାଇ ଫ୍ଲଡ୍ ବୋଲି ଇଏ କରିବା। ତେଣୁ 12 ଭିତରେ ଆମେ ଜେନେରାଲି କ'ଣ କହୁ, 8, 8:30 ପର୍ଯ୍ୟନ୍ତ ଲୋ ମିଡ଼ିୟମ୍, ତାପରେ ମିଡ଼ିୟମ୍ ହେଉଛି 8ରୁ 11, 11:30 ପର୍ଯ୍ୟନ୍ତ, ଆମେ 12 ପର୍ଯ୍ୟନ୍ତ ମିଡ଼ିୟମ୍ ବୋଲି ବର୍ତ୍ତମାନ ଇଏ କରିବା।
ଛତିଶଗଡ଼ ଚାପ ପକାଉଥିଲା ଗେଟ୍ ବନ୍ଦ କରିବା ପାଇଁ, ଆପଣ ବି ହୀରାକୁଦର
ଦେଖନ୍ତୁ, ଛତିଶଗଡ଼ ଚାପ ଗତକାଲି ମୁଁ ଆପଣଙ୍କୁ କହିଛି।
ଗେଟ୍ ବନ୍ଦ
ନାଇଁ, ଦେଖନ୍ତୁ, ଛତିଶଗଡ଼କୁ ୟା ସହିତ କିଛି ସମ୍ପର୍କ ନାହିଁ। ଓକେ, ଛତିଶଗଡ଼ ମୁଁ ଗତକାଲି ବି କହିଛି, ତାଙ୍କର ସେଠି ପ୍ରବଳ ବର୍ଷା ହେଇଛି, ଏକଥା ସତ୍ୟ। ଆମର ବି ଏଠି ପ୍ରବଳ ବର୍ଷା ହେଉଛି। ଆମର ହେଉଛି ହୀରାକୁଦ ଡ୍ୟାମ୍ ଗୋଟେ ପୋର୍ସନ୍, ମହାନଦୀ ବେସିନ୍ର ଗୋଟିଏ ପୋର୍ସନ୍କୁ ଦେଖୁଛି। ତା ତଳେ ଆମର ମହାନଦୀ ବେସିନ୍ର ବି ତେଲ ରିଭର ସିଷ୍ଟମ୍ 5.5 ଲକ୍ଷ କ୍ୟୁସେକ୍ ପାଣି ଦେବ, ଆମେ ତାକୁ ମଧ୍ୟ ହିସାବକୁ ନେବୁ। ତା ଛଡ଼ା କାଲି ଯେତିକି ବର୍ଷା ହେଇଛି ତେଲ ବାହାରେ ବି କନ୍ଧମାଳ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ, କଟକ ଜିଲ୍ଲାରେ, ତାକୁ ମଧ୍ୟ ଆମେ ହିସାବକୁ ନେବୁ। ତେଣୁ ସବୁ ହିସାବକୁ ନେଲା ପରେ ଆମେ ଯାହା ନିଷ୍ପତ୍ତି ନେବା କଥା, ଆମେ ଇଞ୍ଜିନିୟର ମାନେ କାଲକୁଲେସନ୍ ମଡେଲିଂ କରି କାଲକୁଲେସନ୍ କରିକି ନିଷ୍ପତ୍ତି ନେଉଛନ୍ତି। ତେଣୁ ଏଠି ଛତିଶଗଡ଼ ଓଡ଼ିଶା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସ୍ଥାନୀୟ ଅଞ୍ଚଳର ଯେଉଁ ସ୍ଥିତି ଅଛି ତାକୁ ଦେଖିକି ନିଷ୍ପତ୍ତି। It is a pure technical decision, it is not a individual or administrative decision, it is purely technical.
Sir, ଆମର ଗେଟ୍ ବନ୍ଦ କଲେ ତାଙ୍କର କିଛି ପ୍ରଭାବ ପଡ଼ିବ?
ଯଦି ଇନଫ୍ଲୋ ବର୍ତ୍ତମାନ 9 ଲାଖ କ୍ୟୁସେକ୍ ବୋଲି କହୁଛନ୍ତି, ତ ବନ୍ଦ କରିଦେଲା ପରେ ଡ୍ୟାମ୍ ଉପରେ କେତେ ପ୍ରେସର ପଡ଼ିବ? 621 ଫୁଟ ଅଛି, କେତେ?
ଆମେ 621 ଅଛି ତ। ଆମେ ଯଦି ଦେଖିବା ଅତୀତରେ, ଆମେ ସବୁ ଆଲୋଚନା କରିଛୁ। ଦେଖନ୍ତୁ, ଅତୀତରେ ଆମେ 3 ମସିହାରେ 30 ଅଗଷ୍ଟ 2003ରେ ଆମେ ହୀରାକୁଦକୁ 629 ପର୍ଯ୍ୟନ୍ତ ନେଇଥିଲୁ। 8 ମସିହାରେ ସେପ୍ଟେମ୍ବର ମାସର ସେପ୍ଟେମ୍ବର 20 2008 ମସିହାରେ ଆମେ 630କୁ ନେଇଥିଲେ। ଓକେ, 630, ସେପ୍ଟେମ୍ବର 30ରେ ଆମର 630 ହେବା କଥା, ଆମେ ସେପ୍ଟେମ୍ବର 20ରେ ନେଇଥିଲେ। 11 ସେପ୍ଟେମ୍ବର 2011ରେ ଆମେ 628.41କୁ ନେଇଥିଲେ ହୀରାକୁଦ। 8/8/2014ରେ ଆମେ 626.73କୁ ନେଇଥିଲୁ। ଓକେ, 31/8/2020ରେ ଆମେ 627.21କୁ ନେଇଥିଲୁ। ତେଣୁ ଆମର 630 ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଏଇଟା କଲା ପରେ ଆମେ ଆଶା କାଲି ସୁଦ୍ଧା ଆମ 626 27 ହେବ, ଆମେ ଜାଣିଛୁ। କିନ୍ତୁ ଯଦି ଆମ ଫ୍ଲଡ୍ ମଡରେସନଟା ହେଇଗଲା ଏବଂ ତେଲ ଫ୍ଲଡ୍ଟା ସେଫଲି ପାସ୍ କରିଗଲା, ତାପରେ ଆମେ ପୁଣି କମେଇବା। ଆମେ ଗୋଟେ it is a moderation. ତେଣୁ ତାପରେ ସେଇଥିପାଇଁ ଡ୍ୟାମ୍ କରାହେଇଥାଏ ମଡରେସନ୍ କରିବା ପାଇଁ। ତାପରେ ନେକ୍ସଟ ଇସ୍ୟୁ ହେଉଛି ଆମର 18 ବେଳକୁ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି। ଆମେ ତାର ବି ଆନାଲିସିସ୍ କରିଛୁ। ମୁଁ ଆଜି DG IMD Mrutyunjay ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଛି ଟେଲିଫୋନ୍ ଯୋଗେ। ଡକ୍ଟର ବିଶ୍ୱାସ ଆମର IMD local station director, ସିଏ ତାଙ୍କ ସହିତ ବି ଆଲୋଚନା କରିଛୁ ଏବଂ ସିଏ ବି ଆଜି ଆମ ବୈଠକରେ ଉପସ୍ଥିତ ଥିଲେ, ସବୁ ଆଲୋଚନା ହେଇଛି। 18-19 ତାରିଖ ବେଳକୁ ଯେଉଁ ଲଘୁଚାପଟି ଆସିବ, ତାହା ଏତେ ଅସୁବିଧା ସୃଷ୍ଟି କଲା ଭଳିଆ ଲଘୁଚାପ ହେବ ନାହିଁ ବୋଲି ବର୍ତ୍ତମାନ ଆକଳନ ହେଇଛି। ତେଣୁ ସବୁ ପାରାମିଟର ଗୁଡ଼ାକୁ ନେଇକି ଇଞ୍ଜିନିୟର ମାନେ ଟେକ୍ନିକାଲ ଡିସିସନ୍ ନିଅନ୍ତି। It is not a administrative decision at all. ତେଣୁ ଆମେ will go by the advice by our EIC Bijay Mishra, Bhakta Mohanty and his entire group. ସେମାନେ ଆଉ ଆମର କିଛି ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟରମାନଙ୍କ ସହିତ ବି ପରାମର୍ଶ କରୁଛନ୍ତି। ସେମାନେ ନିଜେ ସବୁ ଆଲୋଚନା କରିକି, ଆକଳନ କରିକି ଆମକୁ ଯେଉଁ ତଥ୍ୟ ଦେଉଛନ୍ତି, ତାରି ଉପରେ ନିଷ୍ପତ୍ତି ନିଆହେଇଛି। ତେଣୁ ବର୍ତ୍ତମାନ 8ଟି ଗେଟ୍ ବନ୍ଦ କରିବା ଏବଂ ହୀରାକୁଦ ରିଜର୍ଭ ଟିକିଏ ବଢ଼ିବ level, but we are confident ଯେ ହୀରାକୁଦ ଆମେ ମାନେ ଏଇ ଯେଉଁ ଟିକିଏ ବଢ଼ିବ, ସେଥିରେ ବିଶେଷ ଆମକୁ ଅସୁବିଧା କରିବ ନାହିଁ। ଆମେ ମଡରେସନଟା ଆମର ଠିକ୍ ହେବ ବୋଲି ବର୍ତ୍ତମାନ ଆମର ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ତାଙ୍କ ସାଥୀମାନେ ସମସ୍ତେ ଆକଳନ କରିଛନ୍ତି। ହୋପ୍, ବିଶ୍ୱାସ ହେଉଛି ଆମେ ସେଇ 11 ଲକ୍ଷ ପାଖାପାଖିରେ ଆମେ ମୁଣ୍ଡୁଳି ପାସ୍ ହେଇଯାଇପାରିବ।
11 ଲକ୍ଷ କ୍ୟୁସେକ୍ ପାସ୍ ହେଲେ କେତୋଟି ମୋଷ୍ଟଲି ଜିଲ୍ଲା ଆଫେକ୍ଟେଡ୍ ହେବ?
ଶୁଣନ୍ତୁ, ମହାନଦୀ ବେସିନ୍ର ଜିଲ୍ଲା ଗତକାଲି ଯାହା ଥିଲା ଆଜି ବି ସେୟା ଅଛି। ମହାନଦୀ ବେସିନ୍ର ଜିଲ୍ଲା କିଛି ବଦଳିବାର ନାହିଁ। କେନ୍ଦ୍ରାପଡ଼ାର ପାଖାପାଖି 30-40% ଏରିଆ, କାରଣ ତାର ବ୍ରାହ୍ମଣୀ ବୈତରଣୀ ସିଷ୍ଟମରେ ବନ୍ୟା ଆସିବ ନାହିଁ। ତେଣୁ ମହାନଦୀ ହେଲା ମାନେ ଲୁଣା, ଚିତ୍ରୋତ୍ପଳା, କେରାଣ୍ଡିଆ ଏଇ ପୋର୍ସନଟା, ଜଗତସିଂହପୁର ଜିଲ୍ଲା ପୁରା, ପୁରୀ ଜିଲ୍ଲା ପୁରା, ଏତିକି ହେଉଛି ତାର। ତା ସହିତ କଟକ ଦେଇ ତ ପାସ୍ କରୁଛି। ତେଣୁ କଟକର ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ବିରୂପା ସିଷ୍ଟମରେ ପାଣି କିଛି ଯିବ ସେ ଏରିଆଟା। ଆଠଗଡ଼, ତିଗିରିଆ, ଯେଉଁଠି ଭଟ୍ଟାରିକା ମନ୍ଦିର ଆପଣମାନେ ଜାଣିଛନ୍ତି, 6 ଲକ୍ଷରୁ ଅଧିକ ହେଲେ ସେ ପାଣି ପଶିବା ଆରମ୍ଭ ହୁଏ ଏବଂ ସେ ମନ୍ଦିରରେ ମଧ୍ୟ ମାଆଙ୍କୁ ସ୍ଥାନାନ୍ତର କରାଯାଏ। ତେଣୁ ସେଇ ଅଞ୍ଚଳଟି, ବାଙ୍କି ଅଞ୍ଚଳ ଆପଣ ଜାଣିଛନ୍ତି, ଅଧିକ ବନ୍ୟା ହେଲେ ରଣ ନଦୀରେ ପାଣି ଠେଲିକି ପଶେ। ତେଣୁ ସେଇଟା ହେଉଛି ଆମର। ସେମିତି ଆମର ନୟାଗଡ଼ ଜିଲ୍ଲାର ବୃତ୍ତଙ୍ଗ ମତ୍ସ୍ୟ ମହାନଦୀରେ, କଣ୍ଟିଲୋ ପାଖରେ ଏବଂ ଭାପୁର ଅଞ୍ଚଳ ଏସବୁ ହୁଏ। ସେମିତି ଆଠମଲ୍ଲିକ ତ ପୁରା ମହାନଦୀ ଉପରେ, ବୌଦ୍ଧର ହରଭଙ୍ଗା ବ୍ଲକ, ବୌଦ୍ଧର କିଛି ଅଞ୍ଚଳ, ସୋନପୁରରେ ଉଭୟ ବୀରମହାରାଜପୁର ଆଉ ସୋନପୁର ଏରିଆ,